ସବୁ ବାବା ନାମଧାରୀ ସବୁ ନୁଗୁଡ଼ା।
ବଢିଆ ଆଉ।
ଛାଡ଼ିବିନି ତତେ।
ମରିଯିବି।
ତତେ ଜେଲ ପଠେଇବି।
ମରିଯିବି।
ଥାନା ଖାଲି କେସରେ ଜେଲରେ ରହିବୁ। ଯୋଉଠି ସାରଥି ଥିଲା ସେଇ ଜାଗାଟା ଫାଙ୍କା ଅଛି, ସେଇ ଜାଗା।
ଏ ମାଇଲା, ମାଇଲା, ବାୟାଟା ରାଗରେ ମାଇଲା। କାହିଁ କହିଲୁ? ତୁ ଶଳା ତା ବାପାକୁ ଜେଲ ପଠା କଥା କହିଲୁ ନା, ସେ ରାଗରେ ଏଠି ଗୁଦିକି ମାଇଲା।
ହଁ, ମାରିବନି? ହକ ମୋ ସନ୍ତାନ ସିଏ, ବାପୁକୁ ଜେଲକୁ ପଠେଇଲେ ସିଏ ସହିବ?
ଏଇ, ଇଏ ତୁଟା ଏପଟେ ମାଇଲା। ଏ ତୁ ଶଳା କଥା କହିଲା, କହିଲା ମୋ ବାପା କଥା କହୁଛି, ସେଇ ଖୁସିରେ ଏମିତି ମାଇଲା।
ଖୁସିରେ ମାରୁଛି। ଆସିବା ସମୟ ହେଇଗଲାଣି ତ, ସେଇଥିପାଇଁ ସେ ଟୁକ୍ ଟୁକ୍ କିରି ମାରୁଛି। ରହିଥା, ମୁଁ ତା ସାଙ୍ଗେ ଟିକେ କଥା ହୁଏ।
କଥା ତା।
ଗେଣ୍ଡୁଆ, ଗେଣ୍ଡୁଆ ଭାଇ।
ଚାଲିଆ, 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 ଏ କଥା ତା ହୋ।
ଏ ବାପା ଗେଣ୍ଡୁ, କଣ କହୁଛୁ?
ଏ ଗେଣ୍ଡୁ କଣ କହିଲା?
ଏ ଝିଅ, ଗେଣ୍ଡୁ କହୁଛି ଗୁଡ ମର୍ଣ୍ଣିଂ ବାପା।
ଗେଣ୍ଡୁ ଗୁଡ ମର୍ଣ୍ଣିଂ କହିଲା। ବେ, ସେ ଇଂଲିଶ କୋଉଠୁ ଶିଖିଲା?
ହେଇ, ମତେ ଲାଗୁଛି ସିଏ ଇଂଲିଶ ମିଡିୟମରେ ପାଠ ପଢୁଛି।
ହଁ, ତା ଭିତରେ ଇଂଲିଶ ମିଡିୟମ ପାଠ ପଢା ସ୍କୁଲ ଅଛି।
ଅଛି ବା।
ଆଉ ଟିକେ କଥା ତା ଜଣା ପଡିଯିବ।
ବାବା, ମାମା କହିଲା ଆଉ କଣ କହିବ?
ଏ କଣ କହିଲା ଗେଣ୍ଡୁ ଏଥର?
କହିଲା ବାପା, ଆମ ସ୍କୁଲରେ ଅଣ୍ଡା ମିଳୁଛି।
ହଁ?
ହଁ।
ତାଙ୍କ ସ୍କୁଲ ସେଠି ଅଣ୍ଡା ମିଳୁଛି?
କହିଲା ବା।
ଏ ର ର ର, ଆମର ଏଠି ମିଳୁଛି ଦିନକୁ ଗୋଟେ ଗୋଟେ ଅଣ୍ଡା। ତାଙ୍କର ସେଠି କେତେଟା ମିଳୁଛି ପଚାରନି, ଦରକାର ଅଛି, ପଚାର ପଚାର।
ଗେଣ୍ଡୁ, କେତେଟା ଲେଖା ମିଳୁଛି କିରେ?
ଏଇ ଗେଣ୍ଡୁ କେତେଟା ଅଣ୍ଡା କଥା
କହିଲା ବାପା, ଦିଦି ଦିଟା ଲେଖା ଅଣ୍ଡା ଦଉଛନ୍ତି।
ଏ ଭଗବାନ!
କହିଲା ବା।
ତାଙ୍କ ଦିଦି ଦଉଛନ୍ତି ଦିନକୁ ଦିଟା ଅଣ୍ଡା।
ଦିନକୁ ଦିଟା।
ହଁ, ବଢିଆ ହେଲା। ଶୁଣ।
କଣ?
ତାକୁ ଛୁଆ ନୁକ, ତୁ ଗୋଟେ ଗୋଟେ ଖାଇବୁ, ଆଉ ଗୋଟେ ଗୋଟେ ରଖିବୁ, ନହେଲେ ପେଟ ଗରମ ହେଇଯିବ। ଆଉ ସେ ଯୋଉ ଗୋଟେ ଗୋଟେ ରଖିବ କଣ ହବ କନି?
କଣ?
ଆଇଲା ବେଳେ ତା ଅଜା ପାଇଁ ଆଣିକି ଆସିବ। ଦେଖୁଛୁ ନା ମୋ ବାପା କେମିତି ଶୁଖିଗଲାଣି। ହେଲା, ଅଜା ପାଇଁ ଆଣିକି କହିଦେ।
ଇଏ ଭିଟାମିନ ସର୍ଟ।
ହଁ ବା, କହିଦେ, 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 କହିଦେ।
ବାବା, ଆଉ କଣ କହିବୁ ଗୁନୁ? କହିଲା ବାପା, ମୁଁ ବାହୁବଳି ଫିଲ୍ମ ଦେଖୁଛି।
କହିକି ଯୋଉ ତାର ଯୋଉ ହସ, ତାର ଗେଣ୍ଡୁର ଯୋଉ ହସ, ତାର ଯୋଉ ହସ ନା।
ହଇରେ, ଲକ୍ଷେ ନିର୍ଲଜ ଯୋଉଦିନ ମରିଥିଲେ ତୁ ସେଇଦିନ ଜନ୍ମ ହେଇଥିଲୁ।
କାହିଁକି?
ପେଟ ଭିତରେ ଛୁଆ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢୁଛି, ବାହୁବଳି ସିନେମା ଦେଖୁଛି, ଇଂଲିଶ ମିଡିୟମ ସ୍କୁଲରେ ଦି ଦିଟା ଅଣ୍ଡା ମିଳୁଛି, ତା ଭିତରେ କଂକ୍ରିଟ ରାସ୍ତା ହେଇଯାଇଥିବ ବି।
ବାପା କହିଲା।
ଏଇ ମୁଁ ତ ସେମିତି ଟେନସନ ଅଛି, ମତେ ଟେନସନ ଦଉଛୁ। ଏମିତି ଜାଗାକୁ ତୋର ପିଟିବି।
ଆଉ ମାର ନା।
ମେଡିକାଲରୁ ଆସିଲା ପରେ ଚିନ୍ତା କରିବୁ ତୁ ଲୁଙ୍ଗି ପିନ୍ଧିବୁ କି ସାୟା ପିନ୍ଧିବୁ।
ଖରାପ ହେଇଯିବ ହେଲା ବୋଉ। ଏ ମୋ ଚେଚିସ୍ ଖରାପ ହେଇଯିବ। ଏ ଝିଅ, ତମ ବାପା ରାଗିଲେନି। ତମେ ଗୋଟେ କାମ କର, ତମେ ମୋ ସାର୍ଟ ଦିଅ, ତମ ଫକ ନେଇଯାଅ, ମୋର ଦରକାର ନାହିଁ।
ତୋ ସାର୍ଟ ଉଛୁଣିଆ କେରକେ ନେମି?
ହୁଁ, ଏଟା ଶଳା କି ଉଷୁମୁଳିଆ ଗନ୍ଧ ଛାଡୁଛି। ଏଇ, ମୋ ଭଲରେ କହୁଛି, ମୋ ସାର୍ଟ ଦେଇଦିଅ। ଆରେ, ମୋ ସାର୍ଟ ଦିଅ। ନା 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 ନା, ମୋ ସାର୍ଟ, ମୋ ସାର୍ଟ ଦଉନି। ମୋ ସାର୍ଟ, ମୋ ସାର୍ଟ, ମୋ ସାର୍ଟ,
ଉଠା, ଏଇ, ଉଠା, ତୋ କେବିନକୁ ଉଠା, ତୋ କେବିନକୁ ଉଠା, ତୋ ଗାଈ ବାଛୁରୀକୁ ଉଠା, ନହେଲେ ପଛକୁ ପିଟିକି ତତେ ପଠେଇଦେବି।
ନା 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 ନା, ମୁଁ ନେଇଯିବି, ଗାଈ ନେବି, ବାଛୁରୀ ନେବି, ସବୁ ନେବି। ହାଣ୍ଡି ତିଆରି କରିଛି ମୁଁ, ହାଣ୍ଡି ମୁଣ୍ଡେଇବି ମୁଁ। ବାପା, ଯୋଗ କରି କରି ମୋ ଫିଗର ଏଇଆ। ତମେ ଖାଲି ମୋ କାନ୍ଧକୁ ଦେଇଦିଅ, ମୁଁ ନେଇ ପଳେଇବି।
ଏଇ ବସ୍ ତା କାନ୍ଧରେ।
ବସ।
ବସ୍।
ଗୋଟେ ଢିରା ଦିଅ।
ଏଇ ଝିଅଟା କିଛି ଜାଣିନି, କାହାକୁ ବିଶ୍ୱାସ କରିବୁ? ଟ୍ୟୁସନ ମାଷ୍ଟର ଆଣିକି ରଖିଲି, ତାଙ୍କର ଏଇ କେଳେଙ୍କାରୀ। ଏ ଯୋଗ ମାଷ୍ଟରକୁ ଆଣିକି ରଖିଲି, ଇଏ ବି ଏକ ପ୍ରକାର ଭଲ ହେଇଛି। ମୋ ଝିଅ ପରି ଯଦି ଓଡ଼ିଶାର ସବୁ ଝିଅମାନେ ଏମିତି ମନ ପସନ୍ଦରେ ବାହା ହେଇଯାଆନ୍ତେ, ତାହେଲେ ବାପ ମାଆଙ୍କୁ ବିପି ହୁଅନ୍ତାନି କି ଡାଇବେଟିସ୍ ହୁଅନ୍ତାନି, ବିନା ଯୌତୁକରେ ଚାଲିଯାଆନ୍ତେ, ଓଡ଼ିଶାଟା ଶାନ୍ତି ପଡ଼ିଯାଆନ୍ତା।